ରାଣୀ, ଆରେ ଦେଖୁଛ ନା, ଆମ ପୁତ୍ରକୁ ଆଜି ଠିକ 12 ବର୍ଷ ହୋଇଛି ରାଣୀ।
ସ୍ୱାମୀ, ସ୍ୱାମୀ, ହଁ ସ୍ୱାମୀ, ସବୁ ସେଇ ମା ନାଗମାତାଙ୍କର କୃପା।
ତୁମେ ସତ କହୁଛ ରାଣୀ?
ହଁ ସ୍ୱାମୀ,
ସବୁ ସେହି ନାଗମାତାଙ୍କର କୃପା।
ହଁ ସ୍ୱାମୀ,
କିନ୍ତୁ ରାଣୀ, ଯଦି ପ୍ରକୃତରେ ସେ ନାଗମାତା ଆମକୁ ଭଲଭାବରେ ଭଲ ପାଉଥାନ୍ତି ରାଣୀ,
ସ୍ୱାମୀ,
ଆଉ ତାଙ୍କ ପାଦ ପଦ୍ମ ତଳେ ଆମେ ସପ୍ତ ଦୀପାଳି ଜାଳୁଥାଏ।
ହଁ ସ୍ୱାମୀ।
ଚାଲ ରାଣୀ, ଆଜି ପୁତ୍ର ସନ୍ତାନକୁ ଧରି ମାତାଙ୍କ ପାଖରେ ଜାଳିବା ସପ୍ତର ଦୀପାଳି। ଜୟ ନାଗ ମାତା ଘେନ ଆମ୍ଭର ଦଇନି, ଆତୁରେ ଡାକୁଛି ମାଲ ଫେରଲ ଜନନୀ। ଜୟ ନାଗ ମାତା ଘେନ ଆମ୍ଭର ଦଇନି, ଆତୁରେ ଡାକୁଛି ମାଲ ଫେରଲ ଜନନୀ। ସନ୍ଧ୍ୟା ସକାଳେ ମାଲ କରୁଛି ପ୍ରଣତି, ଆଡ଼ ଦୃଷ୍ଟି ରଖିଥିବୁ ସୁମନର ପ୍ରତି।
ବନ୍ଦ କର, ବନ୍ଦ କର ଏ ପୂଜା, ପୂଜା ଆରାଧନା।
କିଏ ତୁହି ମୂର୍ଖ, ପୁଣି ଆସିଛ ମୋର ରାଜ ଦରବାର ମଧ୍ୟେ? ଏ ମୂର୍ଖ ଗ୍ରହ ଦଣ୍ଡ,
ରଛ।
ତ ପୁଣି ଫେରି ଆସିଛ ମୋର ରାଜପ୍ରସାଦକୁ। ଭୁଲି ଯାଉଛ ମୂର୍ଖ, ତୋ ପଥେ ଭୁଲି ଯାଉଛ ସେ ଦୀର୍ଘ 12 ବର୍ଷ ତଳ କଥା, ଯେତେବେଳେ କାଳଦଣ୍ଡ ଠାରୁ ପରାସ୍ତ ହୋଇ ପଳାଇ ଯାଇଥିଲୁ ସେ ପୁରକୁ ତୋହର।
ଆଚ୍ଛା।
ସେ କଥା ବୋଧେ ତୋର ମନେ ନାହିଁ ମୂର୍ଖ।
ରଛ, ମନେ ଅଛି, ମନେ ଅଛି ରଛ ଚନ୍ଦ୍ରଧର। ଆରେ ମନେ ଅଛି ବୋଲି ତ ମୁଁ ଏଠାକୁ ଆସିଛି।
ଏ ମୂର୍ଖ ଗ୍ରହ ଦଣ୍ଡ,
ଆରେ କୁହ, କୁହ, ଏ ପାଷଣ୍ଡୀ ନାଗମାତା ପୂଜା ଛାଡ଼ି ଶନିଦେବଙ୍କ ପୂଜା କରିବ ନା?
ଏ ମୂର୍ଖ ଗ୍ରହ ଦଣ୍ଡ,
ରଛ,
ଆରେ ତୋର ମୁଖକୁ ଲଜ୍ଜା ଲାଗୁଛି ନା ନାହିଁ? ଯେତେବେଳେ କାଳଦଣ୍ଡ ଠାରୁ ପରାସ୍ତ ହୋଇ ଯାଇଥିଲୁ ଏ ରାଜ୍ୟରୁ ମୋହର ଏ ମାତାଙ୍କ ବିରୁଦ୍ଧେ ଅଛି, ସେ କଥା ବୋଧେ ତୋର ଜ୍ଞାନ ସ୍ପର୍ଶ ହେଉନାହିଁ।
ରଛ, ରଛ,
ଏ ମୂର୍ଖ,
ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର, ଦେଖିବି ମୁଁ ଅଛି ଶକ୍ତି ତୋର। ଆରେ ଚନ୍ଦ୍ରଧର,
ମୂର୍ଖ,
ଏସବୁ ପୁରୁଣା କଥା କହିଲ ଯଥା, ସେ ପୁରୁଣା କଥା କହିଲ ଯଥା,
ମୂର୍ଖ।
ଏ ଚଳିତ କଲ ମନ ମୋର।
ପଢ଼ାଇ ଉଠତ ପଡ଼ିଆ ଦେବି। ମାରିଲ ଗୋଇଠ ଭାଙ୍ଗିବି ତୋ ଅଣ୍ଟ, ମାରିଲ ଗୋଇଠ ଭାଙ୍ଗିବି ତୋ ଅଣ୍ଟ, ଜୀବନକୁ ତୋର ରକ୍ଷା କର। ଏ ମୂର୍ଖ, ଏ ରଛ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଏ ମୂର୍ଖ ଗ୍ରହ ଦଣ୍ଡ,
କାଳଦଣ୍ଡ ଯଦି ଏଠାକୁ ଆସିବ, ଗ୍ରହ ଦଣ୍ଡ ତାକୁ କେବେ ନ। କାଳଦଣ୍ଡ ଯଦି ଏଠାକୁ ଆସିବ, ଗ୍ରହ ଦଣ୍ଡ ତାକୁ
ମୂର୍ଖ,
ଖୁଆଇ ଅଇଠ ମାରିବି ଗୋଇଠ, ଖୁଆଇ ଅଇଠ ମାରିବି ଗୋଇଠ, ସୁମନେ ଦେବୀ କଠୋର ଶାସ୍ତି। ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର, ଅଧେ ପରିଲୁ ରଛ ଚନ୍ଦ୍ରଧର, ଯଦି ମୋ କଥା ନ ମାନୁ, ଏ ପାଷାଣ୍ଡି ନଗମାତା ପୂଜା କର, ତାହେଲେ ମୁଁ ତୋତେ ଦେବି ଦାରୁଣ ଯନ୍ତ୍ରଣା।
ଏ ମୂର୍ଖ ଗ୍ରହ ଦଣ୍ଡ, ସାମାନ୍ୟ ଗୋଟାଏ ଶନିର ଚାକର ହୋଇ କହୁଅଛୁ ବଡ଼ ବଡ଼ କଥା।
ରଛ ଅଛ।
ଏ ରାଜା ଚନ୍ଦ୍ରଧର ଯେତେବେଳେ ଶପଥ କରିଛି ମାତାଙ୍କ ଚରଣେ, ଯେତେ ବାଘ୍ନା ବିଘ୍ନ ଆସିଲେ ମଧ୍ୟ ସେ ମାତାଙ୍କ ପୂଜା ନିଶ୍ଚୟ କରିବ।
ରଛ।
ଆଉ ଯେକୌଣସି ବ୍ୟକ୍ତି ଏ ମାତାଙ୍କ ପୂଜାରେ ବାଧା ଦେ, ତାକୁ ନିଶ୍ଚୟ ପଠାଇବି ସେ ଯମର ନିକଟ। ଆରେ ଉଠା, ଉଠା ତ ସେ ଶାନିତ ଖଡ଼ଗକୁ, ଏଇ ଯାଉ ଶକ୍ତିର ପରୀକ୍ଷା।
ମହାପୁରୁ, ମହାପୁରୁ, ମୁଁ ଦେଖୁଛି ଆପଣଙ୍କର ପ୍ରବଳ ନାଳ। ମୁଁ ଭାବିଥିଲି ମୋର ଖାଲି ନାଳ ଦୋଷ ଅଛି ବୋଲି।
ଅଛି।
ମହାପୁରୁ, ଆଉ କାହିଁକି ଅପେକ୍ଷା, ନିଅନ୍ତୁ ଏଇ ଚାବୁକ। ରାଜା ଚନ୍ଦ୍ର ଆଉ ତା ରାଣୀ ରେବତୀ ସୁନ୍ଦରୀ ଆଉ ତା ପୁଅ ଚୁଚୁନ୍ଦ୍ରା ମୁହାକୁ ବାଡ଼େଇକି ତା ନାଳ କାଢି ଦିଅନ୍ତୁ।
ଆଚ୍ଛା। ମୋ ସେନାପତି ଗ୍ରହ ଦଣ୍ଡ।
କହୁଛି, ଛାଡ଼ି ଦିଅ।
ଛାଡ଼ିଦେବି ରାଣୀ ରେବତୀ ସୁନ୍ଦରୀ, ଆଉ ତୁମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ନାଇଁ।
ଆଉ ସର୍ତ୍ତ ଏ ପାଷାଣ୍ଡୀ ନାଗ ମାତା ପୂଜା ଛାଡ଼ି ଶନି ଦେବଙ୍କ
ନାଇଁ, ତୁମେ ଆମକୁ ମାରି ମାରି ଦେଲେ ମଧ୍ୟ ଆମେ କେବେ ଛାଡ଼ିବୁନୁ ମାତା ପୂଜା, ମାତାଙ୍କ ପୂଜା।
ତାହେଲେ ମୁଁ ତୋତେ ଦେବି ଦାରୁଣ ଯନ୍ତ୍ରଣା।
ଏ ରାଣୀ,
ଝଡ଼ ଖାଲି ଝଡ଼ ଭାଙ୍ଗି ଯାଉଅଛି ଏ ସଂସାର ଲୀଳା। ଚଲା ବାଟରେ ଝଡ଼ ଖାଲି ଝଡ଼ ଭାଙ୍ଗି ଯାଉଅଛି ଏ ସଂସାର ନୀଳ। ଅନ୍ୟାୟ ନୀତି ସୀମା ଟପି ଯାଏ ମଣିଷର କଥା ଏ ମଣିଷ ପିଏ ଜୀବନଟା ଲାଗେ ଏଠି ଜହର। ମଣିଷ ଜୀବନ ଏ ଝଡ଼ ଧନ୍ଦା ମର୍ତ୍ତ୍ୟରେ କରୁଛି ଏ ନାଗପୁଜା। ମଣିଷ ଜୀବନ ଏ ଝଡ଼ ଧନ୍ଦା ମର୍ତ୍ତ୍ୟରେ କରୁଛି ଏ ନାଗପୁଜା। ଚଲା ବାଟରେ ଝଡ଼ ଖାଲି ଝଡ଼ ଭାଙ୍ଗି ଯାଉଅଛି ଏ ସଂସାର ନୀଳ। ଚଲା ବାଟରେ ଝଡ଼ ଖାଲି ଝଡ଼ ଭାଙ୍ଗି ଯାଉଅଛି ଏ ସଂସାର ନୀଳ। ଅନ୍ୟାୟ ନୀତି ସୀମା ଟପି ଯାଏ ମଣିଷର କଥା ଏ ମଣିଷ ପିଏ ମଣିଷର ଜୀବନ ଝଡ଼ ଧନ୍ଦା। ମର୍ତ୍ତ୍ୟରେ ନାଗପୁଜା, ମର୍ତ୍ତ୍ୟରେ ନାଗପୁଜା, ମର୍ତ୍ତ୍ୟରେ ନାଗପୁଜା, ମର୍ତ୍ତ୍ୟରେ ନାଗପୁଜା।
ମୋ ନାୟକ ନୁହେଲୋ, ଖଳନାୟକ। ଏ ରାଣୀ ରେବତୀ ସୁନ୍ଦରୀ, ଏ ରଜା ଚନ୍ଦ୍ରଧର, ଏ ରଜା, ଶେଷ ଥର ପାଇଁ କହି ରଖୁଛି ରଜ। ଆରେ କୁହ, ଏ ପାଷାଣ୍ଡୀ ନାଗୁଣୀ ପୂଜା ଛାଡ଼ି ଶନିଦେବଙ୍କ ପୂଜା କରିବ ନା?
ଏ ରାଣୀ,
କାଟୁଛି କାଟୁଛି, ପଡୁଥାଅ।
ଏ ରାଣୀ, ହରି ବାପ ବିଦ୍ୟାଧର,
ବାବୁରୁ ପଡୁଛି
ନାଇଁ ରେ ଧନ ନାଇଁ,
ପଡୁଛି।
ମୋର ସେ ଛୋଟ ପାଇ ଚଢ଼ାଇ ବସାଟା ଆଜି ଭାଙ୍ଗି ଯାଇଛି ବାବୁ।
ସ୍ୱାମୀ।
ରାଣୀ, ଆରେ କି ଭୁଲ କରିଥିଲେ ସେ ମାତାଙ୍କର ଆମେ?
କାହିଁକି ରାଣୀ, କାହିଁକି ଏମାନଙ୍କ ଠାରୁ ପାଉଛି ଆମେ ଦାରୁଣ ଯନ୍ତ୍ରଣା ରାଣୀ? ନାଇଁ ରାଣୀ ନାଇଁ, ଏମାନେ ଯେତେ ବାର ଆତୁଳ ଚିତ୍କାର କଲେ ମଧ୍ୟ ରାଣୀ, ଆମକୁ ଯେତେ ବିପଦ ପଡ଼ିଲେ ମଧ୍ୟ ରାଣୀ, ତମେ କେବେ ହେଲେ ତୁମେ ମାତାଙ୍କ ପୂଜାରେ ଅବହେଳା କରିବ ନାହିଁ ରାଣୀ। କାହିଁକି ନା ତୁମ ସ୍ୱାମୀ ପରା ତୁମର ଶପଥ କରିଛି ରାଣୀ।
ବନ୍ଦ କର, ବନ୍ଦ କର ତୁମର ସେଇ ତ୍ରୟ ଉପର କଥା।
ନାହିଁ ନାହିଁ।
ଏ ରଥ, ପାଷାଣ୍ଡି ନଗ ମାତା ପୂଜା କରିବୁ ମାନେ ମୁଁ ତୋତେ ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରେ ଭିକାରୀ ବେଶରେ ସଜାଇବି, ଭିକାରୀ ବେଶ।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ ହେଲେ ବି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ ଥିଲେ ବି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଚାଲେ ଚାଲେ ଆଶା ଦୀପ ମରି ମରି କାଲି ଯିବାକୁ ହୁଏ, ଭାଗ୍ୟ ହେଲା ଅନ୍ଧକାର। ତୋର ଭାଙ୍ଗିଲା ସୁନା ସଂସାର, ତୋର ଭାଙ୍ଗିଲା ସୁନା ସଂସାର, ତୋର ଭାଙ୍ଗିଲା ସୁନା ସଂସାର, ତୋର ଭାଙ୍ଗିଲା ସୁନା ସଂସାର।
ରାଜାକୁ ନେଲେଲୁ କାହିଁକି ବେ?
ଜନମ ଦୋଷ ନା କର୍ମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କର୍ମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁଲେ ପାପ। ମିଛ କଲମରେ କିଏ ବା କାହିଁକି, ମିଛ କଲମରେ କିଏ ବା କାହିଁକି ଟାଳିଲା ଏମିତି କାଳ। ତୋର ଭାଙ୍ଗିଲା ସୁନା ସଂସାର, ତୋର ଭାଙ୍ଗିଲା ସୁନା ସଂସାର, ତୋର ଭାଙ୍ଗିଲା ସୁନା ସଂସାର, ତୋର ଭାଙ୍ଗିଲା ସୁନା ସଂସାର।
ରେବତୀ ସୁନ୍ଦରୀ, ଦେଖିଲୁ ତ, ଏପରି ତ ସ୍ୱାମୀକୁ ଟାଣି ଟାଣି ନେଇଗଲି ଏ ଦୁନିଆ ଦାଣ୍ଡରେ।
ନାଇଁ ବାବୁ।
ଆଉ ରହିଲ ତୁମେ ମା ପୁଅ ଦୁଇଟା ଅନାହାର ନିଦ୍ରାରେ, ଖାଇବାକୁ ନ ପାଇ ଏ ରାଜଦଣ୍ଡରେ ଭିକ୍ଷା ମାଗି ବଞ୍ଚାଇବ ଜୀବନ ତୁମ୍ଭର, କାରଣ ମୋ ଶନିର ସେନାପତି ନାମଟା ଆମର ଗ୍ରହଦଣ୍ଡ।
ହରି ଧନ, ଆରେ ଦେଖିଲୁ ଧନ, ହେ ମାତା ନାଗ ମାତା କି ଆମକୁ ଦେଲେ ଦୁଃଖର ଯନ୍ତ୍ରଣା, ଆମ ପିତାକୁ ଛଡ଼ାଇ ନେଲେ ଆମ ଠାରୁ। ଏ ଧନ, ସତରେ କଣ ମା ନାଗ ଦେବୀ ଏ ତ ପୂଜା କରିବାର କଣ ଏଇଆ ଫଳ ମିଳିଲା ମତେ? ଆଜି ଏ ଦୁନିଆ ଦାଣ୍ଡରେ ମା ପୁଅକୁ ଅଲଗା କରିଦେଲୁ। କଣ କରିବି? କିଏ ବା ମତେ ଏ ଦୁନିଆ ଦାଣ୍ଡରେ ସାହା ଭରସା ହୋଇବ? ମୋ ଭାଗ୍ୟ ଡଙ୍ଗାରୀ ମୁଁ ଏକା ତ ନାଉରୀ। ମୋ ଭାଗ୍ୟ ଡଙ୍ଗାରୀ ମୁଁ ଏକା ତ ନାଉରୀ। ଯାହାକୁ କଲି ମୁଁ ଅତି ଆପଣାର, ଯାହାକୁ କଲି ମୁଁ ଅତି ଆପଣାର, ସିଏ କଲା ସତ ପର, ସିଏ କଲା ସତ ପର। ମନସା ଦେବୀ ତୁ ଏକା। ହେ ମା ମନସା ଦେବୀ, ସତରେ କଣ ମା ମୋର ଏ ଭାଗ୍ୟଟାକୁ ମୋ ନିଜ ହାତରେ ଭସାଇ ଦେଇଛି ସେ ମଝି ଦରିଆରେ। ସେ ସେଥିପାଇଁ ମୁଁ ଜାଣିଲି ମା, ଏ ମଝି ନଈରେ ମୋ ଜୀବନ ଡଙ୍ଗା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ସଂସାର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ସଂସାର ଦୋଷ। ଆନନ୍ଦ କଳସୀ ମିଛେ ହୁଏ ଦୋଷୀ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ। ଯାହାକୁ ଛୁଇଁଲେ ପାପ, ମିଛ କହିଲା ମାରେ କିଏ ବା କାହିଁକି? ମିଛ କହିଲା ମାରେ କିଏ ବା କାହିଁକି? ଟାଳିଲା